କରୋନା ପାଇଁ ସମଗ୍ର ଦେଶ ଏବେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। କରୋନା ପାଇଁ ସମଗ୍ର ଦେଶ ଲକଡାଉନ। ଏହାର ସୁଯୋଗ ନେଇ ଦୋକାନୀମାନେ ମନଇଚ୍ଛା ଦରରେ ବିଭିନ୍ନ ଜିନିଷ ବିକ୍ରି କରୁଛନ୍ତି। ଯୋଗାଣ ବିଭାଗ ତରଫରୁ ବାରମ୍ବାର ଦରଦାମ ନିୟନ୍ତ୍ରଣ ପାଇଁ ପ୍ରଚାର କରି କହିଥିଲେ ହିଁ ତଥାପି କେତେକ ଦୋକାନୀ ବେଖାତିର କରି ନିଜ ଇଚ୍ଛା ମୁତାବକରେ ବିକ୍ରି କରୁଥିଲେ। ଦୋକାନ ଆଗରେ ଦରଦାମ ତାଲିକା ମଧ୍ୟ ଟାଙ୍ଗି ନଥିବା ଦେଖିବାକୁ ମିଳିଥିଲା। ଏହି ସବୁକୁ ଦୃଷ୍ଟିରେ ରଖି ଆଜି ନବରଙ୍ଗପୁର ଜିଲ୍ଲା ଯୋଗାଣ ଅଧିକାରୀ ଆକ୍ସନ ମୁଡ୍ରେ। ଦେଖନ୍ତୁ ଏହି ଚିତ୍ର। ଯୋଗାଣ ଅଧିକାରୀ ସହରର ବିଭିନ୍ନ ଦୋକାନ, ହୋଲସେଲ ଗୋଦାମ ଉପରେ ଚଢାଉ କରିଥିଲେ। ଏହି ଚଢାଉ ଖବର ପ୍ରଚାର ପରେ ଅନେକ କିରାନୀ ଦୋକାନ, ହୋଲସେଲ ଦୋକାନମାନେ ଭୟରେ ଦୋକାନ ବନ୍ଦ କରିଦେଇଥିବା ଦେଖିବାକୁ ମିଳିଥିଲା। ଏହି ଚଢାଉ ବେଳେ ଯୋଗାଣ ବିଭାଗର ମନୋଜ ଦାସ, ଦେବେନ୍ଦ୍ର ପଟ୍ଟନାୟକ, ରାଜେଶ ଶବର ପ୍ରମୁଖ ଉପସ୍ଥିତ ରହିଥିଲେ। ଯଦି କାଲିଠାରୁ କେହି ଯଦି ସରକାରୀ ନିୟମକୁ ଉଲ୍ଲଂଘନ କରିବେ, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି। କରୋନା ପାଇଁ ସମଗ୍ର ଦେଶ ଏବେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। କରୋନା ପାଇଁ ସମଗ୍ର ଦେଶ ଲକଡାଉନ। ଏହାର ସୁଯୋଗ ନେଇ ଦୋକାନୀମାନେ ମନଇଚ୍ଛା ଦରରେ ବିଭିନ୍ନ ଜିନିଷ ବିକ୍ରି କରୁଛନ୍ତି। ଯୋଗାଣ ବିଭାଗ ତରଫରୁ ବାରମ୍ବାର ଦରଦାମ ନିୟନ୍ତ୍ରଣ ପାଇଁ ପ୍ରଚାର କରି କହିଥିଲେ ହିଁ ତଥାପି କେତେକ ଦୋକାନୀ ବେଖାତିର କରି ନିଜ ଇଚ୍ଛା ମୁତାବକରେ ବିକ୍ରି କରୁଥିଲେ। ଦୋକାନ ଆଗରେ ଦରଦାମ ତାଲିକା ମଧ୍ୟ ଟାଙ୍ଗି ନଥିବା ଦେଖିବାକୁ ମିଳିଥିଲା। ଏହି ସବୁକୁ ଦୃଷ୍ଟିରେ ରଖି ଆଜି ନବରଙ୍ଗପୁର ଜିଲ୍ଲା ଯୋଗାଣ ଅଧିକାରୀ ଆକ୍ସନ ମୁଡ୍ରେ। ଦେଖନ୍ତୁ ଏହି ଚିତ୍ର। ଯୋଗାଣ ଅଧିକାରୀ ସହରର ବିଭିନ୍ନ ଦୋକାନ, ହୋଲସେଲ ଗୋଦାମ ଉପରେ ଚଢାଉ କରିଥିଲେ। ଏହି ଚଢାଉ ଖବର ପ୍ରଚାର ପରେ ଅନେକ କିରାନୀ ଦୋକାନ, ହୋଲସେଲ ଦୋକାନମାନେ ଭୟରେ ଦୋକାନ ବନ୍ଦ କରିଦେଇଥିବା ଦେଖିବାକୁ ମିଳିଥିଲା। ଏହି ଚଢାଉ ବେଳେ ଯୋଗାଣ ବିଭାଗର ମନୋଜ ଦାସ, ଦେବେନ୍ଦ୍ର ପଟ୍ଟନାୟକ, ରାଜେଶ ଶବର ପ୍ରମୁଖ ଉପସ୍ଥିତ ରହିଥିଲେ। ଯଦି କାଲିଠାରୁ କେହି ଯଦି ସରକାରୀ ନିୟମକୁ ଉଲ୍ଲଂଘନ କରିବେ, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି।
ଦୋକାନ ମାନେ ଯେହେତୁ ସେମାନେ ନିଜ ଦୋକାନରେ ଥିବା ଦର ତାଲିକା ଯାକ କିଛି ଟଙ୍ଗେଇ ନଥିଲେ ନିଜ ଦୋକାନ ସାମ୍ନାରେ, ଯେହେତୁ ସାଧାରଣ ପବ୍ଲିକ କେଉଁ ଦ୍ରବ୍ୟର କ'ଣ ରେଟ୍ ଜାଣିପାରୁନଥିଲେ, ସେଇଟା ପାଇଁ ଆଜି ଗୋଟେ ଶିକ୍ଷା ଦେବା ପାଇଁ ଏଇଟା ବନ୍ଦ କରାହେଇଛି। ନେକ୍ସଟ ଟାଇମ୍ଠୁ ଯଦି ବୋର୍ଡ଼ ମେଣ୍ଟେନ୍ ହେବ ନେଲେ ଏମିତି ହିଁ କାମ ହେବ।
ନବରଙ୍ଗପୁରରୁ ବେଣୁଗୋପାଳ ରାଉତଙ୍କ ରିପୋର୍ଟ, ଓଡ଼ିଶା A1 news.